ଭଲରେ ଭଲରେ କହୁଛେ, ତୁ ଯୋଉ ରାସ୍ତା ଦେଇ ଆସିଛୁ ସେଇ ରାସ୍ତା ଦେଇ ଚାଲିଯାବେ।
ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବେନି। ଯଦି ଏ ଜାଗା ଛାଡ଼ିକି ନ ଯାଅ ତାହେଲେ କାହାରିକୁ ଛାଡ଼ିବେନି ବେ, ସମସ୍ତଙ୍କୁ ନିଶ୍ଚୟ ଗୋଟେ ଗୋଟେ ମାରିବି। ତେ ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ି ଯା। ହଁ, ଏ ମରିବ ବେ ସମସ୍ତେ। ତୁ କାହିଁ ରେ? ହଁ, ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ପଶି ଯାଉଛୁ କାହିଁକି? କଣ ହେଇଛି ତୋର? ଏ ହଁ, କଣ ହେଲା? କଣ ହେଇଛି? ଆରେ କଣ ହେଇଛି ପଚାରୁଛି, କଣ ହେଇଛି କିରେ?
କ୍ୟାଁ କଜେ ମାରିଦେଲୁ? କ୍ୟାଁ କଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୋ ବୋପା ରହିଥିବ।
ନା ନା, ହଟାରୁ ମାରିଦେଲୁ ଯେ କେନ୍ତା ଇକର ପୁରୀ ଦେଇছে ଉଠବନି କି କେନି ଆରୁ।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାର ସାଥିରେ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀରେ ପୋତି ଦେଖି ଚାଲିଯିବୁ। ଭଲ କି ଦେଖ, ତା ଅବସ୍ଥା କଣ ହେଇଛି।
ଦେଖୁଛି।
ଭଲ କି ଦେଖ ତାକୁ ନେ ମତେ।
Okay. Okay. Okay.
ଏ ଭଲ କଠୁରୁ ଖାଇନୁ କି ମତେ ତା ଅବସ୍ଥା।
ଦେଖ ରିଗାନି କର ମାରିଦେବି ତେ ଦାନ୍ତ ଦୁତା ଖୁସଲି ଯିବା ମକେ ରିଙ୍ଗା କୋଲେ ମୁଇ ବଇଆ ପିଲାରେ ଟେନସନ କରି ଦେ।
ବଞ୍ଚିଛି ନା ମରିଛି ତାକୁ ଦେଖୁନୁ, ମୋ ସହିତ ଟେନସନ କାହିଁ? ଦେଖ ଦେଖ, ହଁ, ଏ ଉଠୁନୁ, ଭଲ ଉଠା। କଣ ହେଇଛି କିରେ? ହଁ, କଣ ହେଇଛି କିରେ? ବଞ୍ଚିଛି ନା ମରିଛି? ହଁ, ବଞ୍ଚି
କେନ୍ତା କରି ମାରିଦେଲେ ଯେ ମୁଡ଼ି ଲେଟି ଦେଇଛି ଆରୁ।
ବଞ୍ଚିଛି ନା ମରିଛି? ଭଲ ଉଠୁନୁ, ଯଦି ଉଠି ପାରୁନି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠା।
ଦେଖୁଛି।
ଦେଖ ଦେଖ ତାକୁ ଦେଖ। ହଁ, କଣ ହେଲା?
ଦେଖନୁ ବୁଟି ହସୁଛି। ଏ ଉଠବୁ କି କେନ୍ତା?
ପାଗଳ କଣ ରେ? ତା ଅବସ୍ଥା ଭଲ ନାହିଁ ବୋଧେ, ଉଠୁନୁ ତାକୁ।
ଉଠବୁ କି କେନ୍ତା? ଦେଖ ରିଙ୍ଗାନି କର ଦେଖ ମାରି ପକାବି ମୁଇଁ। ଏ ବୁଟି ଉଠୁ। ନି ଉଠୁ ତ।
ଏ କଣ କରିବୁ ଏଟା? ହଁ, ଏ
କିଏ ଘେସରାଲା ରେ ମକେ?
ଦେଖିପାରୁନୁ କି ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି? ହଁ, ଦେଖିପାରୁନୁ ବୋଧେ? ଭଲ କି ଦେଖ କିଏ ଛିଡ଼ା ହେଇଛି।
ତୁଇ କିଏ ରେ? ଇ ଲୋକେ କ୍ୟା କରୁଛୁ ହୋ?
ତାମାନେ ତୋର ମଧ୍ୟ ଏହି ପ୍ରଶ୍ନ?
ହଁ।
କି ମୁଁ କିଏ? ତା ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମନ ଧ୍ୟାନ ଦେଇକି ଶୁଣ। ମୁଁ ହେଉଛି ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଜଙ୍ଗଲ ମଧ୍ୟରେ ଗତି କରିଥିଲି। ହଠାତ୍ କର୍ଣ୍ଣତର ରମଣୀୟ କଣ୍ଠ ଶୁଭିଲା। ବିନା ଚିତ୍କାରରେ କହୁଛି, କୋଉଠି ଅଛି ମତେ ରକ୍ଷା କର ବୋଲି।
ରାଜକୁମାର ବିଜୟ।
ଦେଖିବାକୁ ଆସିଲି, ତୁମେ ସମସ୍ତେ ବଳପୂର୍ବକ ବଳାତ୍କାର କରିଛ। ସହି ନ ପାରିକି ସିଧା ଗୋଇଠା ମାରିଛି ତୁମ ଜଣକୁ। କଣ କରିବ? ତତେ ମାରିଛି ଆଉ ତତେ ମାରିଛି, କଣ କରିବ? ଏ
ପିଲାକେ ଘେସରେ ଦେବି।
କଣ ହେଲା? ତୁ ପୁଣି ମତେ ହେ କଣ କରୁଛୁ?
ନାଇଁ ବେ କାଲୁ, ନାଇଁ ବେ, ନାଇଁ କାଲୁ, ନାଇଁ। ଏ ଶଳା ମେଛୁଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ।
ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଯା, ନଚେତ ଉଠା ଆସ, ଦେଖିବା ତୋ ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛୁ ତୁ?
ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା।
ଯଦି ନ ଯାଏ ତାହେଲେ ତୁମେ
ତାହେଲେ ତ ତୁ ମୋରି ଏଇ ହାତରେ ହିଁ ମରିବୁ ବେ, ହାତରେ ହିଁ ମରିବ। ଗୋଟାଏ ସାମାନ୍ୟ ମେଛୁଡ଼ା ଟୋକା ଏନାକେ ସୋନାକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର ନାଇଁ।
ଖେଦି ଦେ ତେନା ପାର, ଖଡ଼ିଆର ତେନା ପାର ଖେଦି ଦେ। ଯା ଭାଗ। ୟା ୟା କରୁଛେ। ଏ ଛେରା ଟାକା ଦାଦା ଟୋକୋ ଟୋକୋ ପଲଉଛେ। ଆ ପଲେୟା ଗଲା ନା, ଏକ ଫୁଟି ଯିବା ଗଲା ନା।
କଣ କିରେ? ହଁ?
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ? ମୋର ମେଚାକେ ସିରସିରା କରି ଖେଇଦେଲ ଦେଖ ଗୋ ନାନୀ। ମୋର ବି ଇଜ୍ଜତ ଅଛେ ଗୋ ଦଦା।
ଏ ମାଡ଼ ଖାଇବାକୁ ଭଲ ଲାଗୁଛି କି ରେ?
ଇଟା କ୍ୟା କଲୁ? ନାଇଁ ବୁଆ, ଇଟା
ହଁ, କଣ କହୁଛ? ମୁଁ ପୁଣି ଏମିତି ଯିବି? କଣ କହୁଛୁ? ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବୁ ଯେ? ହଁ, କଣ କ୍ଷତି କରିବୁ?
କଣ କହିଲୁ ବେ?
ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବୁ?
ତାହେଲେ ତ ମୋରି ହାତରେ ହିଁ ମରିବ।
ତୁ ପୁଣି ମତେ ମାରିବୁ କଣ?
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି ବେ।
ମୁଁ ଥା ତ ପୁଣି
ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି।
କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ?
ଏ ଗେଡ଼ା ଘିଚ କା ସଡୁ। ଏ 150 ଲେ ଘିଚ ଗା। ଏ ଭାଟ ଘିଚ କା, ଜଲଦି ଘିଚ ଗା, ଘିଚ ଗା, ଏ ଶଳା ଘିଚ, ଗେଡ଼ା ଘିଚ ଗା, ଜଲଦି ଘିଚ, ଗେଡ଼ା ଘିଚ ଆରେ।
ଗେଡ଼ା ନେଇ ଇଆଡ଼େ ଟଙ୍ଗିଆ ଅଛେ। ଗେଡ଼ା ତ ନେଇ ୟାର, କେନ୍ତି ଟାନବି?
ତାମାନେ ମାରିବା ପାଇଁ ଉଦ୍ୟମ ଚାଲିଛି।
ଆବେ ଛୋରା ଟୋକା।
କଣ ହେଲା?
ଆମେ କଣ କହି ଯାଉଥିଲୁ ବେ?
କଣ କହୁଛୁ ବୁଝିପାରୁନୁ? ତା ଶୁଣ।
ବାସ୍।
ତୁ ଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ?
ଲଗା ଲଗା, ମୁଇଁ ଅଛେ। ହଁ।
ତୋର ବୁଆର କନିଆ ହେ ନା? ନାଇଁ, ତୋର ବୁଆର କନିଆ ହେ ନା? ଏ ନା ନାନି ନା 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 ନା।
ବଡ଼ି ମେ ଦେଖ ମନେ ଭୟ କେ ତ ନାହିଁ ରେ, କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ ବେଶା।
ଭଲ କି ଶୁଣ, କିଏ ସେ ନାରୀ ରମଣୀ, କାସ୍ତିରି କାର ଦୁଲାଣୀ?
ଇଟା ହଉଛନ୍ ଆମ ଦଦା, ହେଟା ହଉଛନ୍ ଆମ ବୋଉ।
କଣ ପାଗଳ ହେଇଯାଇଛୁ ନା ବାଇଆ ହେଇଯାଇଛୁ? ଦେଖାଯାଉଛୁ କେମିତି ପୁଣି ବୋଉ ବୋଲି ସମ୍ବୋଧନ କରୁଛୁ? ପାଗଳ ନା ବାଇଆ? ହଁ, କଣ ଭାଇ ବୁଝିପାରୁନୁ ବୁଝେ? ଶୁଣ, ଭଲ କି ଶୁଣ, କିଏ ସେ ନାରୀ ରମଣୀ, କାସ୍ତିରି କାର ଦୁଲାଣୀ?
ବୟା ହେଲୁ ନା କେ ବୋଲୁଛେ? ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନି ଜାନେ। ଏକ୍ଚୁଆଲି ତୁଇ ବୟା। ଆଦା ନା ତା ପାତାଲ ଘାଟା।
ଏକ ତା କ୍ରନ୍ଦନ ରଲେ କମ୍ପୁ ଅଛି ବନ ଭୂଇରେ, କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ? ଆବେ ନାରୀ ସହିତ ଆଜି ଏଇଠି ଏବେ ତୋର ଶେଷ ସମାଧି, ମୃତ୍ୟୁ ତତେ କଲାଣି ଆହ୍ୱାନ।
ସାମାନ୍ୟ ଗୋଟେ ମେଛୁରା ଟୋକ ଏନାକେ ସୈନ୍ୟକୁ ସେନାପତି ଧମକ।
ନିଶ୍ଚୟ ନିଶ୍ଚୟ ପଠାଇବି ତତେ ଯମର ଭୁବନ।
ନାଇଁ ବେ।
ଡରି କାହିଁକି? ଉଠ ଆସ, ଉଠ ଆସ, ଦେଖିବ ତ।
ଏଇଠି ଏଇଠି ଏନାକେ ସୈନ୍ୟକୁ ସେନାପତି ତତେ ଜୀବନରୁ ମାରିଦେବ ବେ, ତତେ ଜୀବନରୁ ମାରି।
ତାହେଲେ ଡରି କାହିଁକି? ଉଠ ଆସ।
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ଭାଇ। ହଁ।
କୌଶଳ ହଁ ସଲେ ପଛରେ ମାରି ଦଉଛ ଚୋରା ଯା ଦମ ଚେକ୍ ସମ୍ମୁଖ ଖସ କୌଶଳ ବ୍ୟାକ୍। କଣ ପଛରେ ମାରି ଦଉଛ ଚୋରା ଯା ଦମ ଅଛି ତାହେଲେ ସମ୍ମୁଖ ଖସ। ଆ ଦେଖିବା, ଦେଖିବା ତ ଶକ୍ତି କେତା ଆଗ ଯାଏଗା। ହଁ, କଣ କିରେ? ହଁ, ମତେ ବୁଝ କେବେ ମତେ ଦେଖୁଛୁ କେବେ? ହଁ, କାଇଁ ରେ? ତୁ କୋଉଠି ଥିଲୁ?
ଇ ଖୁଟାନ ତ ଲଟକିଥିଲି ବୁଆ।
କାଇଁ ମୁଁ ତତେ ଦେଖିପାରିଲିନି ଜାଗରୁ?
କୋଣାଟା ହେଇଥିବୁ।
ଏକ କଣ କରୁଛୁ ତୁ ପୁଣି ମତେ? ଏକ ତୁ ମାରିବା ପାଇଁ ମତେ ଲାଠି କାଢୁଥିଲୁ ନା?
ଲାଠି ନେ, ସେ ଟଙ୍ଗିଆ ଗୁଟା ଆଣିଥିଲି କି।
ସତରେ?
ହଏ।
ତାହେଲେ ତୋର ତ ଭାରି ସାହସ।
ହଏ।
ଆଉ ନୂଆ ଦେଖିବା ତୋ ଶକ୍ତି କେତେ।
ନାଇଁ ଯା।
ଆରେ ଆଗ ଯେ।
ନାଇଁ ଯା, କେ କରବୁ କି?
କଣ ହେଲା?
ତମେ ତୁ ଆସିବୁନି?
ନାଇଁ ଯା।
ସତରେ ଆସିବୁନି?
ଫୁଟି ଯିବା, ନାଇଁ ଯା।
ତମେ ତୋ ଭାଇକୁ ପଠଉନୁ, ସେ ଆସିବ। ଆରେ ଆନୁ ଏକ ଆ ଦେଖ ତୋର ଶକ୍ତି କେତେ। ହଁ, କଣ ହେଲା? ଆରେ ଆରେ ଆନୁ ଆ ଦେଖିବ ତ କଣ ହେଲା? ତମେ ତୁ ମଧ୍ୟ ଆସିବୁନି? ତାହେଲେ ଠିକ ଅଛି, ତୁମ ଦୁହିଁଙ୍କୁ କହି କିଛି କାର୍ଯ୍ୟ ଲାଭ ନାହିଁ। ତାହେଲେ ମୁଁ ତତେ କହୁଛି ଆଉ ଯୁଦ୍ଧ ପାଇଁ ଆହ୍ୱାନ କରୁଛି। ରାଜକୁମାରୀ ବିଜୟ ଉଠାସ, ଦେଖିବା ତ ଶକ୍ତିଟା କେତେ।
ଭୁଲ କହିଲୁ।
ଭାଇ।
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ ସେ କଥା କହ।
ଅବାଇ ଶଳା, ଗୋଟାଏ ମିଛଡ଼ା ଟୋକା ସହିତ ବିଲେକେଶ୍ୱର ଡାକୁଆ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ ତମେ ଜାଗା
ତୋ ସହିତ ଲଢ଼େଇ କରିବ ମୋର ଦୁଇ କାଲୁ ସାଲୁ ବେ।
ଆଚ୍ଛା।
କାଲୁ ସାଲୁ।
ତ
ଅବାଇ କାଲୁ ସାଲୁ।
ଗୁରୁ।
ଅବେ।
ହଁ ଗୁରୁ।
କାଲୁ, ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆୟା କହୁଛି। ସାଲୁ। ଗୁରୁ। ଅବାଇ ସାଲୁ, ଏ କାଲୁଟା ସିନା ଭୁଲ କଲା, ତ ଜମାରୁ ଭୁଲ କରିପାରିବେନି। ଆବେ ସେ ବିଶ୍ୱାସଟା ମୋ ତୋ ଉପରେ ଯଥେଷ୍ଟ ଅଛି। ଆବେ ଶଳା, ତତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ହେଲେ ତୁ ଛଡ଼ା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ଏବେ ଫୁଲ ମସ୍ତି।
ନାଇଁ।
ଆବେ ଶୁଣ, ଏଇ ଶଳା ମେଛୁଡ଼ା ଟୋକାଟା ଫଡ଼ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି। ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହେଉଛି ତମର। ଆଉ ସେ ଯେମିତି ତଳକୁ ଓହ୍ଲେଇ ଦେଲା, ୟାର ଗଣ୍ଡିମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି ଏ ଶଳାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ମୁଁ ଆସୁଛି ବେ, ମୁଁ ଆସୁଛି, ମୁଁ ଆସୁଛି ଯୁବରାଜ ବିଜୟ, ମୁଁ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ଦି ଜଣଙ୍କୁ ଦେଖେ, ତାପରେ ଯାଇ ତୋ କଥା ନିଶ୍ଚୟ ବୁଝ। ଆରେ ହେ, ଯାଉଛ କରେ ଗୁରୁଙ୍କ ଆଦେଶ ପାଇଛ କଣ ଏମିତି ଯୁଦ୍ଧକ୍ଷେତ୍ର ଖାଲି ହାତ ଚାଲିଯିବ? ଆରେ ଆସ ଆସ।